ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣଙ୍କ ହାର। ଏଥିପାଇଁ ଆରମ୍ଭ ହୋଇଛି ବିଭିନ୍ନ ପ୍ରକାର ପ୍ରସ୍ତୁତି। ରାଜ୍ୟ ପ୍ରଶାସନ ପକ୍ଷରୁ ନିଆଯାଇଛି ବ୍ୟାପକ ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ ଚଳିତ ମାସ ମେ 1 ତାରିଖରୁ ମେ 19 ପର୍ଯ୍ୟନ୍ତ ଆରମ୍ଭ ହୋଇଥିଲା ପ୍ରଥମ ପର୍ଯ୍ୟାୟରେ ଲକଡାଉନ୍ ଏବଂ ତାହାର ଅବଧିକୁ ବର୍ତ୍ତମାନ ଆଜିଠାରୁ ବଢ଼ାଇ ଦିଆଯାଇଛି ଜୁନ୍ 1 ତାରିଖ ପର୍ଯ୍ୟନ୍ତ। ପ୍ରଥମ ପର୍ଯ୍ୟାୟରେ ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ କରିବା ପାଇଁ କୋହଳ ଦିଆଯାଇଥିଲା ବେଳେ ଆଜିଠାରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ। ଏଇଥିରେ ଲାଗୁ କରାଯାଇଛି ଦିନ 7ରୁ ଦିନ 11 ପର୍ଯ୍ୟନ୍ତ ସାମାନ୍ୟ କୋହଳ। ତେବେ ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ କରିବା ପାଇଁ ବ୍ୟବସାୟୀମାନଙ୍କୁ ଏବଂ ଗ୍ରାହକମାନଙ୍କୁ ଦିଆଯାଇଥିଲା ଅନୁମତି। ତେବେ ୟା ଉପରେ ସବିଶେଷ ଆଲୋଚନା କରିବା। ସତ୍ୟବାଦୀର ଯେଉଁ କରୋନା ହାର ରହିଛି ତାହାର ସଂଖ୍ୟା ବି ବୃଦ୍ଧି ପାଉଛି ଏବଂ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ନିଆଯାଇଛି। ତେବେ ଆମ ସହିତ ସତ୍ୟବାଦୀର କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କୁ ପଚାରି ନେବା କ'ଣ ରହିଛି ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ଯେଉଁ ପଦକ୍ଷେପ ନେଇଛନ୍ତି ତାହା କେତେ ଦୂର ଫଳପ୍ରଦ ହେବ। ମୋ ସହିତ ଅଛନ୍ତି ଜଣେ ବରିଷ୍ଠ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କୁ ପଚାରି ନେବା। ଆପଣଙ୍କୁ ସ୍ୱାଗତ କରିବି ନନ୍ଦିଘୋଷରେ। କ'ଣ କହିବେ, ଏଇ ଯେଉଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏଇଟା କେତେ ଦୂର ଯଥାର୍ଥ ହେବ?
ନାଇଁ, ଏଇଟା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ଯେଉଁ 6ଟାରୁ 12ଟା ରଖୁଥିଲେ, ଏବେ 7ଟାରୁ 11ଟା ରଖୁଛନ୍ତି। ସଂକ୍ରମଣ କମାଇବା ପାଇଁ ଚିନ୍ତା କରି ଏହାକୁ ରଖିଛନ୍ତି। ଏହା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏଇ ଯେଉଁ କରୋନା ସଂକ୍ରମଣ ହାର ବଢ଼ୁଛି, ଦିନକୁ ଦିନ ବଢ଼ି ଚାଲିଛି, ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର ଯେଉଁ ଲକଡାଉନ୍ କଲେ ତାହା କିଛି ଫଳପ୍ରଦ ହେଇଛି ବୋଲି ଭାବୁଛନ୍ତି କି ଆପଣ?
ନିହାତି ଫଳପ୍ରଦ ହେଇଥିବାରୁ ସରକାର ପୁଣି ତାକୁ ଏକ୍ସଟେନସନ୍ କରି 6ଟାରୁ 12ଟାଟା 7ଟାରୁ 11ଟା ପର୍ଯ୍ୟନ୍ତ କରିଛନ୍ତି, କିଛି ଗୋଟେ ଭାବିକିରି ଯେମିତି ସଂକ୍ରମଣ କମିବ।
କିଛି ଅମାନିଆ ଅଛନ୍ତି ଯେଉଁମାନେ ଭାବୁନାହାନ୍ତି, ଅମାନିଆ କରୁଛନ୍ତି, କିନ୍ତୁ ସେମାନେ ଯଦି ନିଜକୁ ସଜାଡ଼ନ୍ତି ଏବଂ ପ୍ରଶାସନଙ୍କ ତରଫରୁ
ସେଥିଲାଗି ପ୍ରଶାସନ ତାର ସଜାଗ ଅଛି, ପ୍ରଶାସନ ବି ତା କାର୍ଯ୍ୟକ୍ରମ କରୁଛି ଠିକ୍ରେ। ତେଣୁ ଅମାନିଆଙ୍କ ପାଇଁ ନିହାତି ପ୍ରଶାସନ ଆଉ ଟିକେ କଡ଼କ ହେବା ଦରକାର, ହେଲେ ସଂକ୍ରମଣ ନିହାତି କମିକି ରହିବ, ଏଥିରେ ଭାବିବାର କିଛି ନାହିଁ।
ନିଶ୍ଚିତ ଭାବରେ ଯେଭଳି କହିଲେ କି ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ନିଆଯିବାର ଅଛି, ଟିକେ କଡ଼ା ଆଭିମୁଖ୍ୟ ବି ପ୍ରଶାସନ ଗ୍ରହଣ କରିବାର ଅଛି, କାରଣ କରୋନାର ହାର ଯେଉଁଭଳି ଭାବରେ ସେ ବୃଦ୍ଧି ପାଉଛି ତାହାକୁ ଲଗାମ ଲଗାଇବା ପାଇଁ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି ନେଇଛନ୍ତି। ଏ ଯେଉଁ ଲକଡାଉନ୍ ସଟଡାଉନ୍ କରୁଛନ୍ତି ବ୍ୟାପକ ତାହାର ସଂକ୍ରମଣ ହାରକୁ ରୋକିବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ଗଳା ବାଟ ଦେଇକରି ଯେଉଁ ଅମାନିଆ ଅଛନ୍ତି, ଅମାନିଆ ବୁଲୁଛନ୍ତି, ପଚାରି ନେବା। ଆମ ସହିତ ଜଣେ ବରିଷ୍ଠ ସାମ୍ବାଦିକ ତଥା ବୁଦ୍ଧିଜୀବୀ ଅଛନ୍ତି, ତାଙ୍କୁ ପଚାରି ନେବା। କ'ଣ କହିବେ ଆଜ୍ଞା?
ମୋର ପ୍ରଥମେ ନନ୍ଦିଘୋଷ ଟିଭିକି ଧନ୍ୟବାଦ। ରାଜ୍ୟ ସରକାର ଏଇ ଯେଉଁ କରୋନା ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଲୋକମାନେ ସଂକ୍ରମଣରୁ କିଛି ଉଦ୍ଧାର ପାଇବେ, ଇଏ ପାଇବେ, ସମସ୍ତ ପ୍ରକାର ଚେଷ୍ଟା ଚାଲିଛି। ବର୍ତ୍ତମାନ ଏ ସଂକ୍ରମଣ ସଂଖ୍ୟା କମି ଚାଲିଛି, କିନ୍ତୁ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ତେଜରାତି ଦୋକାନ, ମେଡ଼ିସିନ ଦୋକାନ, ଫଳ ଦୋକାନ, ମାଛ କ୍ଷୀର ବିକିବେ, କିନ୍ତୁ ଗାଇଡ଼ଲାଇନ୍ରେ ନଥିବା ଦୋକାନ, ଗୋଟିଏ ଚା ଦୋକାନ, ମୋବାଇଲ ଦୋକାନ, ଅନ୍ୟାନ୍ୟ ଦୋକାନ, ସେମାନେ ମାନିବାକୁ ଟୋଟାଲ ନାରାଜ। ପ୍ରଶାସନ ବହୁ ଚେଷ୍ଟା କରୁଛି, ତାଙ୍କୁ ଫାଇନ୍ ଦେଉଛି, ଦୋକାନ ସିଲ୍ କରୁଛି, ତାହା ସତ୍ତ୍ୱେ ମଧ୍ୟ ସେମାନେ ଅମାନିଆ ହେଉଛନ୍ତି। ତେଣୁ ମୋର ପ୍ରଶାସନକୁ ଅନୁରୋଧ, ଏମାନଙ୍କ ପ୍ରତି ଆଉ ଟିକେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାହେଲେ ସଂକ୍ରମଣ ହାର ଟୋଟାଲ ଲୋପ ପାଇଯିବ। ଆମେ ସମସ୍ତେ ନିୟମ ଅନୁସାରେ ଚାଲିବା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ରଖିବା, ବିନା କାରଣରେ ଘରୁ ବାହାରିବା ନାହିଁ, ତାହେଲେ ଆମେ କରୋନାକୁ ରାଜ୍ୟରୁ ତଥା ଦେଶରୁ ବିଦାୟ ଦେଇପାରିବା।
ନିଶ୍ଚିତ ଭାବରେ ଯେଭଳି ପ୍ରତିକ୍ରିୟା ରଖିଲେ, ବାସ୍ତବିକ କିଛି ବ୍ୟବସାୟୀ ରହୁଛନ୍ତି, ଯେଉଁ ବ୍ୟବସାୟୀମାନେ କିଛି ଲୋଭାଖୋର ମନୋବୃତ୍ତି ନେଇକରି କିଛି ସମୟ ଯାହାକୁ ଗାଇଡ଼ଲାଇନ୍ କରାଯାଇଛି ଦିନ 6 7ରୁ ଦିନ 11 ପର୍ଯ୍ୟନ୍ତ, ତ ତାକୁ ବିଳମ୍ବ କରିଦେଉଛନ୍ତି। ବାସ୍ତବିକ ଯଦି ସେମାନେ ସଚେତନତା ହେବେ ଏବଂ ଗ୍ରାହକମାନଙ୍କୁ ବି ସଚେତନ କରାଇବେ, ବାସ୍ତବିକ କେଉଁଠି ନା କେଉଁଠି ପରିବର୍ତ୍ତନ ଆସିବ। ମୋ ପାଖରେ ଅଛନ୍ତି ବରିଷ୍ଠ ସମାଜସେବୀ ଏବଂ ବୁଦ୍ଧିଜୀବୀ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା, ତାଙ୍କଠୁ ବୁଝି ନେବା ରାଜ୍ୟ ସରକାର ଏଇ ଯେଉଁ ଆରମ୍ଭ କରିଛନ୍ତି, ଯେଉଁ ପଦକ୍ଷେପ ନେଇଛନ୍ତି, ବାସ୍ତବିକ ଆପଣ ଭାବୁଛନ୍ତି ଏହା ଫଳପ୍ରଦ ହେଉଛି ଏବଂ କିଭଳି ଭାବରେ ଫଳପ୍ରଦ ହେଉଛି?
ତୁଷାର ବାବୁ, ଆପଣଙ୍କୁ ଏବଂ ଆପଣଙ୍କର ନନ୍ଦିଘୋଷ ଟିଭିକି ଧନ୍ୟବାଦ ଦେବି ଯେ ଆପଣ ସଂକ୍ରମଣ ସମୟରେ ମଧ୍ୟ ଏ ସୂଚନା ଜଣାଇ ଦେବା ପାଇଁ ଚାହୁଁଛନ୍ତି। ମୁଁ ତ ଧନ୍ୟବାଦ ଦେବି ସରକାରଙ୍କୁ। ପ୍ରଥମ ପର୍ଯ୍ୟାୟରେ ଯେଉଁ ଲକଡାଉନ୍ କରିଥିଲେ କିଛି ମାତ୍ରାରେ କମିଛି। ଅମାନିଆ ଭାଇମାନେ ଯେଉଁମାନେ ଅଛନ୍ତି, ସାଧାରଣ ଜନତାମାନେ ଅଛନ୍ତି, ତାଙ୍କୁ ମୁଁ ଆପଣଙ୍କ ଟିଭି ଜରିଆରେ ବିନମ୍ର ଅନୁରୋଧ କରୁଛି, ଭାଇମାନେ ଆପଣମାନଙ୍କର ସରକାରଙ୍କର କୋଭିଡ଼ ନିୟମ ମାନନ୍ତୁ। ମାନିଲେ ବୋଧ ହୁଏ ନିଶ୍ଚିତ ଆପଣଙ୍କର ସଂକ୍ରମଣ ନିଶ୍ଚିତ କମିଯିବ। ଆଉ ଯେଉଁ ବ୍ୟବସାୟୀ ଭାଇମାନେ ସରକାର ଯେଉଁ ନିୟମ କରିଛନ୍ତି ତାକୁ ମାନିକି ଚଳନ୍ତୁ, ଯାହାଦ୍ୱାରା ଯେତିକି ବେପାର ହେଉଛି ହେଉ, କିନ୍ତୁ ଲୋକଙ୍କର ଜୀବନ ନ ହେଇଯିବ। ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ବିନମ୍ର ଅନୁରୋଧ। ଏବଂ ପରବର୍ତ୍ତୀ ସମୟରେ ମୁଁ ଆଉ ଗୋଟିଏ କଥା କହିବି, ଯେଉଁ ଭାଇମାନେ ଅମାନିଆ ହେଇକି ଅଲଗା ଯେଉଁ ବେପାର ଦୋକାନ ଖୋଲୁଛନ୍ତି ତାକୁ ମଧ୍ୟ ବନ୍ଦ କରନ୍ତୁ। ପ୍ରଶାସନ ତା'ର ପ୍ରସ୍ତାବ ଜାରି ରଖିଛି ଏବଂ କାର୍ଯ୍ୟକ୍ରମ ଜାରି ରଖିଛି। କେବଳ ସାଧାରଣ ଜନତାଙ୍କ ଉପରେ ନିର୍ଭର କରୁଛି ରୋକିବା। ଏବଂ ଯେଉଁ ଭାଇମାନଙ୍କୁ କିଛି କିଛି ମାତ୍ରାରେ ଜ୍ୱର କି କିଛି କୌଣସି ସିମ୍ପଟମ୍ ଆସୁଛି, ସେମାନେ ବାହାର ଦୋକାନରୁ କହିକି ନ ଖାଇବି, ସେମାନେ ଯଦି ଟେଷ୍ଟ କରିକିରି ଖାଆନ୍ତେ ତାହେଲେ ଇମିଡ଼ିଏଟ୍ ଭଲ ହେଇଯାଆନ୍ତା, ସଂକ୍ରମଣ ମଧ୍ୟ ରୋକି ହେଇଯାଆନ୍ତା। ତେଣୁ ମୁଁ ପୁଣି ଆଉ ଥରେ ଅନୁରୋଧ କରିବି ସାଧାରଣ ଜନତାଙ୍କୁ ଯେ ଏଇ ଯେଉଁଭଳି ସରକାର ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପ ସ୍ୱାଗତ କରି ତାଙ୍କର ନିୟମକୁ ମାନି ଚଳିଲେ ନିଶ୍ଚିତ ସଂକ୍ରମିତ ରୋଗ ସଂକ୍ରମିତ କମିଯିବ।
ନିଶ୍ଚିତ ଭାବରେ ଯେଉଁଭଳି ପ୍ରତିକ୍ରିୟା ରଖିଲେ କି ନିଶ୍ଚିତ ଭାବେ ସଂକ୍ରମଣ ରୋକ ପାଇପାରିବ। ରାଜ୍ୟ ସରକାର ପ୍ରଶାସନଙ୍କ ତରଫରୁ ଯେଉଁଭଳି ନିୟମ ପାଳନ କରାଯାଉଛି, ଯେଉଁଭଳି ନିୟମ ଗାଇଡ଼ଲାଇନ୍ ଆସୁଛି, ବାସ୍ତବିକ ତାହାକୁ ଯଦି ଫଳପ୍ରଦ କରାଯିବ, ତାହାକୁ ଯଦି ପାଳନ କରାଯିବ, ନିଶ୍ଚିତ ଭାବରେ କରୋନା ସଂକ୍ରମଣ ହ୍ରାସ ପାଇବ। ତେବେ ସର୍ବସାଧାରଣଙ୍କୁ ଆମର ସେଇ ଗୋଟିଏ ଅନୁରୋଧ ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ, ଅଯଥା ସମୟରେ ଘରୁ ବାହାରନ୍ତୁ ନାହିଁ। ଯଦି କିଛି ଆପଣଙ୍କ ପାଖରେ କିଛି ଲାଗୁଛି, ସେମିତି କିଛି ସିମ୍ପଟମ୍ ଦେଖାଯାଉଛି, ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ ସହିତ ଯୋଗାଯୋଗ କରନ୍ତୁ। ପୁରୀ ଜିଲ୍ଲା ସତ୍ୟବାଦୀରୁ ତୁଷାରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।